कि ये स्कूटी ठीक से नहीं चल रहा है, आपने गलत स्कूटी मुझे दिया। मैं जब एग्रेसिव हुई, मैं जब गुस्से में हुई तो उसने मुझे थप्पड़ मारा, ठीक है। उसके बाद ये जो पुलिस आए, एसआई आए, सीधे सब इंस्पेक्टर आए। मैं पढ़ी लिखी हूँ, मैं गवार नहीं हूँ। ये जब आए तो मुझे पकड़ के ले जाना चाह रहे हैं।
ପୁରୀରେ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ମରାଯାଇଛି। ଆଉ ମାଡ଼ ମାରିବା ସହିତ ଦୁର୍ବ୍ୟବହାର ବି କରାଯାଇଛି। ଜଣେ ମହିଳା ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ମାରିଛନ୍ତି ଜଣେ ଟୁର୍ ଆଉ ଟ୍ରାଭେଲ୍ସର ମାଲିକ। ମହିଳା ଜଣକ ନାଁ ଶୀତଲ ଶ। କଲିକତାରୁ ପୁରୀ ବୁଲିବାକୁ ଆସି ଟ୍ରାଭେଲ୍ସରେ ଏକ ସ୍କୁଟିଟିଏ ଭଡ଼ା ନେଇଥିଲେ। ତାଙ୍କ ସ୍ୱାମୀଙ୍କ ସହିତ ସ୍କୁଟିରେ ଚାଲୁଥିବା ବେଳେ ସ୍କୁଟିର ବ୍ରେକ୍ କାମ କରିନଥିଲା। ଆଉ ଏହାପରେ ଫେରିଆସି ଟ୍ରାଭେଲ୍ସ ମାଲିକଙ୍କୁ ଏନେଇ ଅବଗତ ବି କରାଇଥିଲେ ଏବଂ କହିଥିଲେ ଯେ ଟଙ୍କା କାଟ। ହେଲେ ଟ୍ରାଭେଲ୍ସ ମାଲିକ ଉତ୍ତ୍ୟକ୍ତ ହୋଇ ବଙ୍ଗୀୟ ପର୍ଯ୍ୟଟକଙ୍କୁ ମାଡ଼ ମାରିଥିବା ସହିତ ଦୁର୍ବ୍ୟବହାର କରିଥିଲେ। ତେବେ ଏଥିରେ ବଙ୍ଗୀୟ ମହିଳାଙ୍କ ପିତ୍ତ ମୁଣ୍ଡକୁ ଚଢ଼ିଥିଲା। ଆଉ ମାଡ଼ ମାରିଥିବା ଟ୍ରାଭେଲ୍ସ ମାଲିକଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସେ ଦାବି କରିଥିଲେ। ତେବେ ପୋଲିସକୁ ଏନେଇ ଖବର ଦିଆଯାଇଥିଲା। ହେଲେ ମହିଳା ପୋଲିସ ନ ଆସି ପୁରୁଷ ପୋଲିସ ଆସିଥିଲେ। ଆଉ ମହିଳା ବଙ୍ଗୀୟ ପର୍ଯ୍ୟଟକଙ୍କୁ କହିଥିଲେ, ଥାନା ଯାଇ ତୁମେ ଅଭିଯୋଗ କର। ହେଲେ ସେଇଠାରେ ହିଁ ସେଇ ଲୋକକୁ ତୁରନ୍ତ ଗିରଫ କରିବା ପାଇଁ କହିଥିଲେ ବଙ୍ଗୀୟ ପର୍ଯ୍ୟଟକ। ଆଉ ଚାଲିଥିଲା ହାଇ ଡ୍ରାମା। ତେବେ ଏଠାରେ ଦୁଇଟି ପ୍ରଶ୍ନ ଉଠୁଛି ଯେ କାହିଁକି ଅସୁରକ୍ଷିତ ହୋଇପଡ଼ୁଛନ୍ତି ପର୍ଯ୍ୟଟକ? ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ଆସୁଛନ୍ତି ପୁରୀ ବୁଲିବା ପାଇଁ। ତେବେ ତାଙ୍କ ସୁରକ୍ଷାର ଦାୟିତ୍ୱ କାହାର? ଆଉ ଟ୍ରାଭେଲ୍ସ ଖୋଲି ଯେଉଁମାନେ ଏହି ପର୍ଯ୍ୟଟକଙ୍କୁ ଠକୁଛନ୍ତି କି ନିୟନ୍ତ୍ରଣରେ ଆଣିପାରୁନାହାନ୍ତି ପ୍ରଶାସନ? ତେବେ ସବୁଠୁ ବଡ଼ କଥା, ଶ୍ରୀକ୍ଷେତ୍ରରେ ପର୍ଯ୍ୟଟକଙ୍କୁ ଯଦି ଏଭଳି ବ୍ୟବହାର କରାଯାଏ, ଅସଭ୍ୟ ଭାଷା ସହିତ ମାଡ଼ ମରାଯାଏ, ତେବେ ସେମାନେ କାଲିକି ପୁରୀ ଆସିବେ ତ? ତାହା ହିଁ ହେଉଛି ବଡ଼ ପ୍ରଶ୍ନ। ପୁରୀରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।